ଏନ୍ଟିପିସିର ଦର୍ଲିପାଲି ପାୱାର ଷ୍ଟେସନରେ ହଠାତ୍ ସମସ୍ୟା ଦେଖାଦେଇଛି। ଏଥିଯୋଗୁଁ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ, ଯେଉଁଠାରେ 800 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହୋଇଥାଏ। ଏଥିରୁ ଓଡ଼ିଶାକୁ ମିଳିଥାଏ 400 ମେଗାୱାଟ୍। ପାୱାର ଷ୍ଟେସନରେ ଆବଶ୍ୟକୀୟ ପରିମାଣର ବିଜୁଳି ଶକ୍ତି ଉପଲବ୍ଧ ହେଉନାହିଁ। ଏଥିଯୋଗୁଁ ଲୋଡ୍ ରେଗୁଲେସନକୁ ଏଡ଼ାଇ ହେବ ନାହିଁ। ବର୍ତ୍ତମାନ ଖାଉଟିଙ୍କ ଅସୁବିଧାକୁ କମାଇବା ପାଇଁ ପଦକ୍ଷେପ ନିଆଯାଉଛି। ରାଜ୍ୟରେ ବିଜୁଳି ଶକ୍ତି ପ୍ରସଙ୍ଗରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ବୋଲି ଜଣାପଡ଼ିଛି। ଏଥିରେ ଶକ୍ତି ସଚିବ, ଗ୍ରିଡକୋ, ଓପିଟିସିଏଲ୍ର ଅଧିକାରୀମାନେ ଯୋଗଦେବେ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ଏନ୍ଟିପିସି ଦଲ୍ଲିପାଲି ପାୱାର ଷ୍ଟେସନରେ ହଠାତ୍ ସମସ୍ୟା ଦେଖାଦେଇଛି, ବୈଠକ ବସିବ, କ'ଣ ଏ ସମ୍ପର୍କରେ ଅଧିକ ସୂଚନା ରହୁଛି ଆପଣଙ୍କ ପାଖରେ?
ଦୀପ୍ତି, ଦେଖନ୍ତୁ, ସଡନ ଯେହେତୁ ହଠାତ୍ ସମସ୍ୟା ଦେଖାଦେଇଛି ଦଲ୍ଲିପାଲି ଯୋଉ ପାୱାର ପ୍ଲାଣ୍ଟରେ, ଏନ୍ଟିପିସିର ଯୋଉ ରହିଛି ପାୱାର ଷ୍ଟେସନ ରହିଛି, ତା ଯୋଗୁ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି ବିଦ୍ୟୁତ ଉତ୍ପାଦନରେ, ଆଉ ତା ସହିତ ବର୍ତ୍ତମାନ ବିଦ୍ୟୁତ ଯୋଗାଣରେ ମଧ୍ୟ ସମସ୍ୟା ସୃଷ୍ଟି ହେଇଛି। କାରଣ ସେଇ ଯୋଉ ଦଲ୍ଲିପାଲିରୁ ପାୱାର ଷ୍ଟେସନରୁ ଯୋଉ ଉତ୍ପାଦନ ହଉଥିଲା 800, ତା ଭିତରୁ 800 ଭିତରୁ ଯଦି ଆପଣ ଦେଖିବେ 400, ଯୋଉ 400 ଯଦି ଆପଣ ଦେଖିବେ ତାହେଲେ ଓଡ଼ିଶା ଭାଗ ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସମସ୍ୟା ସୃଷ୍ଟି ହେଇଛି, ବିଦ୍ୟୁତ ଉତ୍ପାଦନରେ ଯେହେତୁ ସମସ୍ୟା ହେଇଛି, ତେଣୁ ଯୋଗାଣରେ ମଧ୍ୟ ସମସ୍ୟା ଦେଖାଦେଇଛି। ତେଣୁ ଏଇ ଯୋଉ ଯୋଗାଣରେ ସମସ୍ୟା ଦେଖାଦେଇଛି, ତାକୁ ଦୃଷ୍ଟିରେ ରଖିକି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆସନ୍ତାକାଲି ସକାଳେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏ ବୈଠକରେ ଯଦି ଆପଣ ଦେଖିବେ, ଏନର୍ଜି ସେକ୍ରେଟାରୀ, ଗ୍ରିଡକୋ, ଓପିଟିସିଏଲ, ତା ସହିତ ଏନର୍ଜି ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ଏ ଯୋଉ ସମସ୍ୟା ସୃଷ୍ଟି ହେଇଛି ଦଲ୍ଲିପାଲିରେ, ତାକୁ କିଭଳି ବର୍ତ୍ତମାନ, କାରଣ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଆଭାସ ମିଳୁଛି, ଯଦିଓ ଆସନ୍ତାକାଲି ବୈଠକ ପରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିବ, ତାପରେ ଜଣା ପଡିବ କେତେ ସମୟ ପାୱାର କଟ୍ ହବ ସାରା ରାଜ୍ୟରେ କଣ, ସେ ବାବଦରେ ହୁଏତ ରାଜ୍ୟ ସରକାର ସବିଶେଷ ସୂଚନା ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଏଇ ଯୋଉ ସମସ୍ୟା ସୃଷ୍ଟି ହେଇଛି ଦଲ୍ଲିପାଲିରେ, ତ ସେଥିପାଇଁ ବର୍ତ୍ତମାନ ବିଦ୍ୟୁତ ଯୋଉ ଯୋଗାଣରେ ମଧ୍ୟ, କାରଣ ଉତ୍ପାଦନ ହଉଛି, ତେଣୁ ବିଦ୍ୟୁତ ଯୋଗାଣରେ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହବ। ତେଣୁ ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ କମ ସେ କମ ଏଇ ଯୋଉ ପାୱାର କଟ୍ ହେଇପାରିବ, ତାକୁ ଦୃଷ୍ଟିରେ ରଖିକି ପଦକ୍ଷେପ ନିଆଯାଉଛି। ଦ୍ୱିତୀୟ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଏଇ ସଙ୍କଟ ବର୍ତ୍ତମାନ ଏଇ ଯୋଉ ବିଦ୍ୟୁତ ବିଜୁଳି ସଙ୍କଟଟା କେବଳ ଓଡ଼ିଶାରେ ନୁହେଁ, ରାଜ୍ୟ ବାହାରେ ମାନେ ସାରା ଦେଶରେ ମଧ୍ୟ ଏଇ ସଙ୍କଟ ରହିଛି। ତେଣୁ ଓଡ଼ିଶାର ଯୋଉ ବିଭିନ୍ନ ପୁଲରୁ, ଅର୍ଥାତ୍ ସେଣ୍ଟ୍ରାଲ ପୁଲରୁ ଯୋଉ ବିଜୁଳି ଆଣି ହୁଏ, ତ ବର୍ତ୍ତମାନ ସେ କ୍ଷେତ୍ରରେ ମଧ୍ୟ ବିଜୁଳି ଆସିପାରୁନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖିକି କିଭଳି ଭାବରେ, ଯେହେତୁ ଖରାଦିନ ରହିଛି ଆଉ ପାୱାର କଟ୍, ଯୋଉ ବିଜୁଳି ଉତ୍ପାଦନରେ ସମସ୍ୟା ଦେଖାଦେଇଛି, ତ ଏ ସ୍ଥିତିରେ କିଭଳି ଭାବରେ ପାୱାର କଟ୍ ଟାକୁ କମ ସେ କମ କରାଯାଇ ପାରିବ, ତା ଉପରେ ଗୁରୁତ୍ୱ ଆରୋପ କରାଯାଉଛି ବର୍ତ୍ତମାନ ଏନର୍ଜି ଡିପାର୍ଟମେଣ୍ଟ ତରଫରୁ।
ବିଲକୁଲ, ପାୱାର କଟ୍କୁ କିପରି କମ୍ କରାଯାଇପାରିବ ସେ ନେଇ ବର୍ତ୍ତମାନ ଏନର୍ଜି ଡିପାର୍ଟମେଣ୍ଟ ପକ୍ଷରୁ ପଦକ୍ଷେପ ନିହାତି ଭାବରେ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।